ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାହାନ୍ତିଆରୁ ଡୁମେରବାହାଲ ନିକଟ କୁଟ୍ରାକେନ୍ ଗ୍ରାମଠାରେ ଦେଶୀ ରନ୍ଧା ପ୍ରସ୍ତୁତ ହେଉଥିବା ଖବର ପାଇ ପାହାନ୍ତିଆରୁ ସେହି ସ୍ଥାନକୁ ପୋଲିସ ସଦଳବଳ ପହଞ୍ଚି ପାଣି ଥିବା ଜୋର ଭିତରେ ପଶି ଡ୍ରମ୍ମାନଙ୍କ ଭିତରେ ରଖାଯାଇଥିବା ମଦ ଜବତ କରିଛନ୍ତି। ପୋଲିସକୁ ମଦ ପ୍ରସ୍ତୁତ କରୁଥିବା ଲୋକେ ଦେଖି ଫେରାର ମାରିଥିଲେ। ଜଙ୍ଗଲ ଭିତରେ ଖୋଜାଖୋଜି କରିବା ପରେ ବି ସେମାନଙ୍କୁ ନ ପାଇ ମଦ ଡ୍ରମ୍ ବ୍ୟାରେଲ ସହ 1400 ଲିଟର ମଦ ଜବତ କରିବା ସହ ତାଙ୍କୁ ଧରି ଟିଟିଲାଗଡ଼ ଥାନାକୁ ଆଣିଥିବା ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ନିର୍ବାଚନ ପାଇଁ ଏତେ ବଡ଼ ଆକାରରେ ମଦ ପ୍ରସ୍ତୁତ କରାଯାଉଥିବା ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ, ଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, କାର୍ତ୍ତିକ ପ୍ରଧାନ, ପିଏସ୍ଆଇ ଆଶିଷ କୁମାର ବିଶ୍ୱାଳ, କନେଷ୍ଟବଳ ଆକାଶ ବେହେରା, ଗୌରାଙ୍ଗ ଶବର, ଓପିଏଫ୍ ଭାଗୀରଥୀ ବାନା, ରାୱା ମୁତା, ନରେଶ କହଁର, ଟିକୁ କିଟସାନୀ ସାମିଲ ଥିଲେ।
ଆଜି 26/4/2024 ଅର୍ଲି ମର୍ଣ୍ଣିଂରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଡୁମେରବାହାଲ ଜଙ୍ଗଲ ଭିତରେ ଗୋଟେ କୁଟ୍ରାକେନ୍ ଗାଁ ପାଖରେ ମଦ କନସିଲ୍ ହେଇକି ଅଛି ଏବଂ ସେଇଥିରୁ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ତାକୁ ରେଡ୍ କରିଥିଲୁ ଏବଂ ରେଡ୍ରେ ଆମର ଆଇଡି ଲିକର ପାଖାପାଖି 500 ଲିଟର ଏବଂ ଯେଉଁଟା ଆମର ଫର୍ମେଣ୍ଟେଡ୍ ମହୁଆ ୱାଶ୍ ରହୁଛି, ମହୁଆ ପୋଚ, ସେଇଟା 1400 ଲିଟର ଆମେ ସିଜ୍ କରିଛୁ ଏବଂ ବର୍ତ୍ତମାନ ତାର ଫର୍ଦର ଲିଗାଲ ଆକ୍ସନ୍ ଯାହା ବି ହେବ ସେଇଟା ନିଆଯିବ।
କେତେ ଲୋକ ଆରେଷ୍ଟ କରାଯାଇଛି ବର୍ତ୍ତମାନ ଖବର ଅଛି?
ଆମର ଆରେଷ୍ଟ ହେଇନାହାନ୍ତି, ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ଅତି ଶୀଘ୍ର ଯିଏ ବି ଏକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିବୁ।
ମ୍ୟାଡ଼ାମ୍, କ'ଣ କ'ଣ ମାନେ ସିଜ୍ କରାଯାଇଛି, କ'ଣ କ'ଣ ସରଞ୍ଜାମ ଅଛି?
ଆମର ଯେଉଁ ଯେମିତି ମୁଁ କହିଲି, ଦେଶୀ ମଦ ଆଇଡି ଲିକର ସିଜ୍ ହେଇଛି, ଫର୍ମେଣ୍ଟେଡ୍ ମହୁଆ ୱାଶ୍ ସିଜ୍ ହେଇଛି ଏବଂ ତା ସହ ସେ ରୋଷେଇ ସାମଗ୍ରୀ ଯେତିକି ଅଛି ସେଇଟା ସିଜ୍ ହେଇଛି, ବଡ଼ ସାଇଜର ପ୍ଲାଷ୍ଟିକ୍ ପଲିଥିନ୍ ସିଜ୍ ହେଇଛି, ଡ୍ରମ୍ସ ସିଜ୍ ହେଇଛି ଏବଂ କିଛି ହାଣ୍ଡି ମଧ୍ୟ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ବାଣୀ ଟିଭି।